ମେଡିକାଲରେ ବିକଳ ହେଇ କାନ୍ଦୁଛି ମା। ମରି ଶୋଇଥିବା ପୁଅ ମୁହଁକୁ ଆଉଁସି ଦେଇ କହୁଛି, ଧନରେ, ଟିକେ ଆଖି ଖୋଲ, ମୋ ମୁହଁକୁ ଟିକେ ଚାହାଁ, ଉଠିଯାରେ ମୋ ଧନ, ମୁଁ ଆଉ ତୋତେ ସେ କଲେଜରେ ପଢ଼େଇବିନି, ଆଜି ସାଙ୍ଗରେ ଘରକୁ ନେଇଯିବି। ହେଲେ ଯେତେ ଡାକିଲେ ବି ଉଠୁନି ପୁଅ, କି ମା ଆଖିରୁ ପୋଛି ଦେଉନି ଲୁହ। ଦେହରୁ ତାର ଜୀବନ କାହିଁ କେତେବେଳଠାରୁ ବାହାରି ଯାଇଛି। ନିସ୍ତେଜ ଦେହଟା ଆଉ କେମିତି ଶୁଣିପାରିବ କାହାର କାନ୍ଦ ବୋବାଳି? ବାପାଙ୍କ ଅବସ୍ଥା ତ କହିଲେ ନ ସରେ। ମାଟିରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ସିଏ। ମଝିରେ ମଝିରେ ଚେତା ବୁଡ଼ି ଯାଉଛନ୍ତି, ଆଉ ଚେତା ଫେରିବା ପରେ ପୁଣି ବିକଳ ହେଇ କାନ୍ଦୁଛନ୍ତି। ବନ୍ଧୁବାନ୍ଧବ ସମସ୍ତେ ଘେରି ରହିଛନ୍ତି, ହେଲେ ଏମିତି କେହି ଜଣେ ନାହିଁ ଯାହା ଆଖିରୁ ଲୁହ ନ ଝରୁଛି। ଗୋଟିଏ ବୋଲି ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କରିବାର ସ୍ୱପ୍ନ ଆଜି ଏ ବାପ ମାଙ୍କ କୋଳକୁ ସବୁଦିନ ପାଇଁ ଖାଲି କରିଦେଲା। ହଁ ଆଜ୍ଞା, ପୋଖରୀରେ ବୁଡ଼ି ମରିଗଲେ ଆଇଟିଆଇ ଛାତ୍ର ଜଣକ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ନିକଟ ସିଆରିଆସ୍ଥିତ ବାଜିରାଉତ ଆଇଟିଆଇ କଲେଜର ହଷ୍ଟେଲରେ ରହୁଥିବା ପ୍ରୀତି ପ୍ରଭୁ ପଟ୍ଟନାୟକ ନାମକ ଡିପ୍ଲୋମା ଛାତ୍ରଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ମୁତାବିକ, କଲେଜ ହଷ୍ଟେଲରେ ଆଜି ଲାଇନ୍ ନଥିବାରୁ ହଷ୍ଟେଲରୁ କିଛି ପିଲା ମିଶି ନିକଟସ୍ଥ ସିଆରିଆ ଗ୍ରାମର ଏକ ପୋଖରୀକୁ ଗାଧୋଇ ଯାଇଥିଲେ। ଗାଧେଇ ଯାଇଥିବା ବେଳେ କୌଣସି କାରଣବଶତଃ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ମଧ୍ୟରେ କିଭଳି ଛାତ୍ରାବାସ ପିଲାଙ୍କୁ ବାହାରକୁ ଛଡ଼ାଗଲା ଓ ଯଦି ହଷ୍ଟେଲରେ ଲାଇନ୍ ନଥିଲା, ତେବେ କାହିଁକି କଲେଜ କର୍ତ୍ତୃପକ୍ଷ ଏହାର ବିକଳ୍ପ ବ୍ୟବସ୍ଥା କରିନଥିଲେ? ଗୋବିନ୍ଦପୁର ଫାଣ୍ଡି ପୋଲିସ ତଦନ୍ତ କରୁଛି। ତେବେ ମେଡିକାଲ ବେଡ୍ରେ ଛାତ୍ରଙ୍କ ଶବକୁ ଛାଡ଼ି କଲେଜ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ ଚମ୍ପଟ ମାରିଛନ୍ତି। ତେବେ ପରିବାର ପହଞ୍ଚି ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛି। କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ଖୋଜ ଖବର ନାହିଁ। ମୃତଦେହ ମୁଖ୍ୟ ଡାକ୍ତରଖାନା ଶବଗୃହରେ ସେମିତି ପଡ଼ି ରହିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।